ଗତକାଲିର ଘଟଣା ପରେ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ ନେଇ ଜୋର ଧରିଛି ଚର୍ଚ୍ଚା। ତାଙ୍କ ପାଇଁ ସବୁଆଡ଼େ ବିକଳ୍ପ ଅଛି ବୋଲି କିଛିଦିନ ତଳେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିଲେ ବୈଜୟନ୍ତ। କେବଳ ବିଜେପି ନୁହେଁ, କଂଗ୍ରେସ ଶିବିରରେ ତାଙ୍କର ନଜର ରହିଛି। ଏହାକୁ ନେଇ ତିନି ଦଳର ନେତା ପ୍ରତିକ୍ରିୟା ରଖିଛନ୍ତି।
ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯଦି ସମୀର ବାବୁଙ୍କ ଘରକୁ ଗଲେ କଟକରେ, ୟା ଦେହରେ କୌଣସି ବିଚଳିତ ବା ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ସେ ତ ତାଙ୍କ ଇଣ୍ଟରଭ୍ୟୁରେ ସ୍ପଷ୍ଟ ଭାବରେ କହିଛନ୍ତି ମୋର ସବୁ ଅପସନ୍ ଓପନ୍, ଅର୍ଥାତ୍ ସେ ବିଜେପିକୁ ବି ଯାଇପାରନ୍ତି, ଅର୍ଥାତ୍ ସେ କଂଗ୍ରେସକୁ ବି ଯାଇପାରନ୍ତି ବା କେଉଁଠି ନ ବି ଯାଇପାରନ୍ତି। ତେଣୁ ଯେତେବେଳେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସେ ସବୁ ଜାଗାକୁ ଯିବେ ବୋଲି ଆମେ ଆଶା।
ବିଜେପି ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି, ରାଷ୍ଟ୍ରୀୟ ସଭାପତିଙ୍କ ସହିତ ସମ୍ପର୍କ ଅଛି, କେନ୍ଦ୍ର ମନ୍ତ୍ରୀମାନଙ୍କ, କାରଣ ସେ ଦୀର୍ଘ ଦିନର ଏମ୍ପି ଏବଂ ଜଣେ ପ୍ରମିନେଣ୍ଟ ଏମ୍ପି ଦେଶର ସେ, ତେଣୁ ସମସ୍ତଙ୍କ ସାଥିରେ ସେ ସମ୍ପର୍କ ରଖିଛନ୍ତି। ତାପରେ ବିଜେପି ଏମାନଙ୍କ ସହିତ, ବିଜେପି ନେତାମାନଙ୍କ ସହିତ ତାଙ୍କର ବହୁ ଦିନ ସମ୍ପର୍କ ଅଛି।
ଭାରତବର୍ଷରେ ସବୁ ନାଗରିକର ଅଧିକାର ଅଛି, କେଉଁ ଦଳରେ ମିଶିବେ କେଉଁ ଦଳରେ ମିଶିବେ ନାହିଁ ସେ ତାଙ୍କର ବ୍ୟକ୍ତିଗତ କଥା। ସେ ଦଳରେ କେଉଁ ଦଳରେ ମିଶି ପାରନ୍ତି ନ ମିଶି ପାରନ୍ତି ସେଥିରେ ଆମର ଟିପ୍ପଣୀ ଦେବାର କ'ଣ ଅଛି? ସେଇଟା କଂଗ୍ରେସ ସଂଗଠନ ବୁଝିବ, ସେ ତାକୁ ଆଲୋଚନା କରିବେ କି ନ କରିବେ, ଗ୍ରହଣ କରିବେ କି ନ କରିବେ, ସେ ସଂଗଠନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କହିବେ।